ହାଟ, ଭଗତପୁର ହାଟ ଅବସରରେ ମୁଁ ଦେଖେଇଥିଲି, ମୋର ଗୋଟେ ଭିଡ଼ିଓ ଦେଖିଥିବେ ଆପଣମାନେ ବିଶାନାକାଣୀ ହାଟ ବିଷୟରେ। ତ ଆଜି ଭଗତପୁର ହାଟ କରିବା ଅବସରରେ ଆମର ସବୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତଙ୍କୁ ଦେଖା କରିବା ଅବସରରେ ହାଟର ଭଗତପୁରର ଲୋକାଲ ବାସିନ୍ଦା। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁରୁବାର ସାପ୍ତାହିକ ହାଟ ଆମର ଇଏ ଭଗତପୁର, ବହୁ ପୁରୁଣା ହାଟ, ବହୁତ ପୁରୁଣା ହାଟ। କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ତାପରେ କଣ୍ଟିନ୍ୟୁ ଏବେ 3-4 ବର୍ଷ ହେବ ଆରମ୍ଭ ହେଇଛି। କ'ଣ କହିବ ଭଗତପୁର ହାଟ ବିଷୟରେ? କୁହ, ନାଁଟା କ'ଣ କହିଲେ?
ମୁଁ ନିରଞ୍ଜନ ନାୟକ। ଭଗତପୁର। ଆଜି ଆମେ ଏ ଜାଗାରେ ଯେଉଁ ଛିଡ଼ା ହେଇଛୁ, ଏ ହେଉଛି ଭଗତପୁର ହାଟ। ଏ ହାଟ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆମେମାନେ ଆମ ଭଗତପୁର ଅଞ୍ଚଳର ଆଉ ଏ ଆଞ୍ଚଳିକ ଲୋକଙ୍କର ସହଯୋଗରେ ଏ ହାଟ ଆଜିକି 3 ବର୍ଷ ଧରି ଚାଲିଲାଣି। ଆମର ଏ ଭଗତପୁର ହାଟ ବହୁତ ପୁରୁଣା ହାଟ। କୌଣସି ଦୁର୍ଘଟଣାଗ୍ରସ୍ତ ହାଟଟି ଭାଙ୍ଗି ଯାଇଥିଲା, ଯାହାଫଳରେ କି ଆମ ଭଗତପୁର ଲୋକଙ୍କର ପରିଶ୍ରମ ଆଉ ଇଚ୍ଛା ଶକ୍ତି ବଳରେ ଆଜି ହାଟ ଭଲ ଭାବରେ ଚାଲିଛି। ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ବେପାରୀମାନଙ୍କର କଲ୍ୟାଣ ହେଉ, ସମସ୍ତ ବେପାରୀ ଦେବତା ଭଳି ରହି ଈଶ୍ୱରଙ୍କର ସେବା ଦିଅନ୍ତୁ ଗ୍ରାହକମାନଙ୍କୁ। ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ବେପାରୀ, ଏଠି ଯେଉଁ ବେପାରୀ ଆସୁଛନ୍ତି, ତାଙ୍କ ମାନଙ୍କ ପାଇଁ କ'ଣ ସୁବିଧା ହାଟ ତରଫରୁ କରାଯାଇଛି?
ଆମର ଏ ହାଟ କରିବା ଆରମ୍ଭ ବେଳୁ ପ୍ରତ୍ୟେକ ବେପାରୀଙ୍କ ପାଇଁ ମଧ୍ୟାହ୍ନ ଖାଇବା ବ୍ୟବସ୍ଥା ଆମେ କରିଥିଲୁ ଏବଂ ସେମାନଙ୍କୁ ସମ୍ମାନ କରିଥିଲୁ ଗାମୁଛା ଦେଇ। ଆଉ ସେମାନଙ୍କ ପାଇଁକା ଆଲୋକ, ଜଳ ଯୋଗାଣ ଆଉ ଚା ପାନୀୟ ବ୍ୟବସ୍ଥା ବି ମଧ୍ୟ କରିଥିଲୁ। ସେମାନେ ଏଇ ଜିନିଷଟା ବର୍ଷକ ପାଇଁ ଆମେ କରିଥିଲୁ। ଏବେ ଅବଶ୍ୟ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ସେମାନେ ଖିଆପିଆ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ସେ ଗୋଟେ ବର୍ଷ ପ୍ରତ୍ୟେକ ପାଳି ଆମେ ସେମାନଙ୍କୁ ଖାଦ୍ୟ ପଦାର୍ଥ ଦେଉଥିଲୁ।
ଯେତେବେଳେ ହାଟ
ଏଇଟା ହାଟ ଆରମ୍ଭ ସମୟର କଥା। କିନ୍ତୁ ହାଟ କରିବା ପାଇଁ ଏଇଟା ଆମ ଜୀବନର, ବିଶେଷ କରିକିରି ମୋ ନିଜର ବ୍ୟକ୍ତିଗତ ଚେଷ୍ଟା। ସେଥିପାଇଁ ହାଟ ପାଇଁ ଆମ ଭଗତପୁରର ବହୁତ ଯୁବଗୋଷ୍ଠୀଙ୍କର ସାହାଯ୍ୟ ଫଳରେ ହାଟ ପ୍ରତିଷ୍ଠା ହେଇଛି। ଆଉ ବେପାରୀମାନେ ବି ବହୁତ ଖୁସି ଅଛନ୍ତି, ସେମାନଙ୍କର ଭଲ ବ୍ୟବସାୟ ବି ମଧ୍ୟ ହେଉଛି। ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛି, ସେମାନଙ୍କର ବ୍ୟବସାୟ ଭଲ ହେଲେ ହାଟ ଆମର ଦୀର୍ଘାୟୁ ହେବ।
ପୂର୍ବରୁ ଭଗତପୁର ହାଟରେ ଯେଉଁ ଗୋରୁ ହାଟ ତ ଏବେ ସବୁଆଡ଼େ ବନ୍ଦ ହେଇଯାଇଛି। ଆଉ କ'ଣ ଭଗତପୁର ହାଟ ପାଇଁ ଆଉ କ'ଣ ନୂତନ ଯୋଜନା ଅଛି କି?
ନାଇଁ, ନୂତନ ଯୋଜନା ଆଉ କିଛି ନାହିଁ। ଗୋରୁ ହାଟ ତ କେଉଁଠି ଭାରତ ଓଡ଼ିଶା ସାରା କେଉଁଠି ବି ଆଉ ନାହିଁ।
ନାହିଁ।
କାରଣ ଗୋରୁ ହାଟ ବନ୍ଦ ହେଇଗଲାଣି, ନୂତନ ନାହିଁ। ଏଇ ହାଟକୁ କିନ୍ତୁ ଆଉ ଟିକେ ଅଧିକା କରିବା ପାଇଁ ଆମର ଯୋଜନା ଅଛି।
ଆବଶ୍ୟକତା ଆଉ କ'ଣ କରୁଛି ଭଗତପୁର ହାଟ ପାଇଁ?
ଭଗତପୁର ହାଟ ପାଇଁକା ଆମର ଅଧେ ସରକାରଙ୍କର ଅନୁମୋଦନ, ସରକାର ଅନୁମୋଦନରେ ଅଧା ଟାଇଲ୍ କାମ ପଡ଼ିଛି, ଆଉ ଅଧା ବାକି ଅଛି। ସେ ଜିନିଷଟା ସରକାରଙ୍କର ଅନୁମୋଦନ ହେଲେ, ସେ ଯଦି କାମ ହେଲେ ଖୁସି ହେବୁ, ବେପାରୀମାନେ ବି ଖୁସି ହେବେ। ଏଇଟା ହେଉଛି ବଡ଼ କାମ ଆମର।
ଧନ୍ୟବାଦ। ଧୀରେ ଧୀରେ ଏଇ ଭଗତପୁର ହାଟ ଆଗକୁ ଆହୁରି ବଢ଼ୁ, କାରଣ ଇଏ ବହୁତ ପୁରୁଣା ହାଟ। ଭଗତପୁର ହାଟର ଭିତ୍ତିଭୂମି ଯାହାର ଆବଶ୍ୟକତା ଅଛି, ତାହା ଧୀରେ ଧୀରେ ପୂରଣ ହେଉ ଏବଂ ବେପାରୀମାନେ ଆସନ୍ତୁ, ଭଲ ବେପାର କରନ୍ତୁ ଏବଂ ଆମ ଅଞ୍ଚଳରେ ଇଏ ଗୋଟା ଶସ୍ତା, ସୁନ୍ଦର, ମାନେ ଉପଯୋଗୀ ରେଟ୍, ମାନେ ଠିକ୍ ରେଟ୍ ଏବଂ ଭଲ ଜିନିଷ ଏଠିକି ନେଇକି ଆସିଥାନ୍ତି। ପ୍ରାୟ ଚାଷୀମାନେ ଏଠିକି ଆସିଥାନ୍ତି ବୋଧେ?
ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ
ଚାଷୀମାନେ ଆସିଥାନ୍ତି। ତେଣୁ ଚାଷୀମାନେ ଯେହେତୁ ଆସିଥାନ୍ତି, ତେଣୁ ଏଠି ଟିକେ ହାଟ ରେଟ୍
ରେଟ୍ ବି ମାନେ ଶସ୍ତା ରହୁଛି, ଗରାଖ ବି ବହୁତ ଖୁସି ହେଉଛନ୍ତି ରେଟ୍କୁ ନେଇକିରି, ଭଲ କାରବାର ବି ହେଉଛି।
ଭଲ ଭିତ୍ତିଭୂମି, ଭଲ ବ୍ୟବହାର, ଭଲ ସବୁ ପ୍ରକାର ହେବାଠୁ ବେପାରୀମାନଙ୍କର ଆସିବାର ଆଗ୍ରହ ପ୍ରକାଶ ପାଉଛି। କୌଣସି ବେପାରୀ ହାଟକୁ ଆଗ୍ରହର ସହିତ ଆସୁଛନ୍ତି, ଭଲ ବେପାର କରୁଛନ୍ତି, ଯାଉଛନ୍ତି। ଏଇଭଳି ମାନେ ଭଗତପୁର ହାଟ ଆଗକୁ ବଢ଼ୁ, ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ ଏବଂ ଭରସା। ଧନ୍ୟବାଦ, ନମସ୍କାର।
ନମସ୍କାର ପ୍ରଭୁ।
ମୋ ବ୍ୟାକ୍ କ୍ୟାମେରା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଟୋଟାଲ।
ଏଇ ବ୍ୟବସାୟୀକି ଟିକେ ପଚାର।
ଆପଣଙ୍କ ଘରଟା କୋଉଠି?
ଆମର ଆଜ୍ଞା କମଙ୍ଗ।
କମଙ୍ଗ। କେତେ ବର୍ଷ ହେଲା ଆଇଲେଣି ଆରମ୍ଭରୁ?
ହାଟ ଆରମ୍ଭରୁ ଆଜ୍ଞା ଆମେ ଆସୁଛୁ ଆଉ ବେପାର ବି ବହୁତ ଭଲ ଚାଲିଛି ଆଜ୍ଞା।
ବେପାର ଠିକ ଚାଲିଛି?
ଠିକ ଚାଲିଛି।
ନାଁଟା କ'ଣ କହିଦିଅନ୍ତୁ।
ନା ଆଜ୍ଞା, ବିନୁ ଆଜ୍ଞା ମୋର।
ଠିକ ଅଛି। ଦେଖନ୍ତୁ, ପୁରା ଲୋକ, ପୁରା ବେପାର ଟାଇମ୍, ପୁରା ଫୁଲ ଭିଡ଼। ସୁନାକର ଭାଇ ବର୍ତ୍ତମାନ ପରିବା ନେବାକୁ ଆସିଛନ୍ତି। ଦେଖନ୍ତୁ, ସବୁ ପ୍ରକାର ପରିବା ଆପଣ ପାଇପାରିବେ। ଟୋଟାଲ ଦେଖାଉଛି। ଦେଖନ୍ତୁ, ଆପଣ ନାଁଟା କୁହ।
ଆଜ୍ଞା ଅଜୟ ଗାଡ଼ିଆ।
କୋଉଠୁ ଆସୁଛନ୍ତି?
ମୁଁ ଆସୁଛି ରାମେଶ୍ୱର।
ରାମେଶ୍ୱରରୁ ଆଜ୍ଞା। ନାଁଟା ଟିକେ କହିଦେଲ।
ନା, ମୋ ଭଲ ନା ନା ଡାକ ନା? ଭଲ ଉଗ୍ରସନ ବରାଳ।
ହଁ, କୋଉଠୁ ଆସୁଛନ୍ତି?
ଆମେ ଆସିଛୁ ନଖରା ଆଉ ଶାଳଗାଁ ନଖରା।
ଶାଳଗାଁ ନଖରା। ଦେଖନ୍ତୁ, ଏ ସବୁ ପ୍ରକାର ଭେଳିକି ଭେଳି ସବୁ ଜିନିଷ।
ବାବୁଲିର ଗୋଟା ନିଅ।
ସେ ଦେବେନି। ଦେଖନ୍ତୁ ପୁରା।
ଏ ହାଟ ନିଜସ୍ୱ ଭାବରେ କହିବାଟା ଠିକ୍ ନୁହେଁ। ଏ ହାଟ ପାଇଁକା ମୋର ମାନେ ଅକ୍ଳାନ୍ତ ପରିଶ୍ରମ, ମୋର ବ୍ୟକ୍ତିଗତ ବହୁତ, ବୁଝିଲେ? ହାଟ ପାଇଁ ଏ ବାବଦରେ ପଇସା
ଏତିକି କରୁଛେ ବୋଲିକି ଚାଲୁଛି।
ଚାଲୁଛି।
ଏବେ ଲାଇଟଟା ଦେଇନି ଭଳିଆ, ଇଏ ତାକୁ ଜଳେଇନି।
ହଁ, ଜଣା ହବ ଲାଇଟ୍।
ଦେଖନ୍ତୁ, ହଁ।
ଦେଖାଯିବନି।
ଦେଖ, ଏ କାଦୁଅଟା ଗୋଠା।
ହଁ, ଏଇ ଟିକେ ହେଲେ।
ଏଇ କାଦୁଅଟା ହେଲେ ଠିକ୍ ଅଛି। ଏଇ ପ୍ରକାର ହେଲେ ହାତଟା ଆମେ କରିପାରୁନୁ। ଏଇ ପ୍ରକାର ଆମକୁ ଟିକେ ଉଠା ଇଏ।
ଯୋଉଟା ଆମ
ଜାଗାରେ କିଛି ମାନେ ଯେଉଁ ଜାଗାଟା ମାର୍ବଲ ପଡ଼ିଯାଇଛି, ସେ ଜାଗାରେ ଶୁଖିଲା ଅଛି, ତେଣୁ ବେପାର ବାଣିଜ୍ୟ କରିବାକୁ ସୁବିଧା ଅଛି। କିନ୍ତୁ ଏଇ କିଛି ଜାଗା ରହିଯାଇଛି। ତାଙ୍କ ହେଉଛି ଭଗତପୁର ଯେଉଁ ଆଞ୍ଚଳିକ ହାଟର ଯେଉଁ ଅଛନ୍ତି ସଦସ୍ୟ, ସେମାନେ ଦାବି କରୁଛନ୍ତି ଯେ, ଆପଣମାନେ ଦେଖିପାରୁଥିବେ, ସେମାନେ ଦାବି କରୁଛନ୍ତି ଯେ ଏଇ ହାଟର ମାନେ ଏଇ ଯେଉଁ ଭିତ୍ତିଭୂମି ଆଉ ଆବଶ୍ୟକତା ପଡ଼ୁଅଛି, ତାକୁ ପୂରଣ କରିବାକୁ। ଚାଲନ୍ତୁ, ତାଙ୍କ ସହିତ କଥା ହେବା ସିଧାସଳଖ। ଆଉ ଯେଉଁ ହାଟର ଆବଶ୍ୟକତା କ'ଣ ଅଛି, ସେ କହିବେ ତାଙ୍କ ନିଜ ମୁହଁରୁ। ଆପଣ ନାଁଟା ଖାଲି କୁହନ୍ତୁ।
ମୋ ନାଁ ପ୍ରାଣନାଥ ସାହୁ।
ପ୍ରାଣନାଥ ସାହୁ। ଏ କ'ଣ ଆଉ ଯେଉଁ କହୁଥିଲେ, ଯେଉଁ ଭିତ୍ତିଭୂମିର ଆଉ ଯେଉଁ ଆବଶ୍ୟକତା ଅଛି?
ଭିତ୍ତିଭୂମିର ଆବଶ୍ୟକତା ହେଉଛି ଏଠିକାର ଏଇ ଯେଉଁ ଅଧେ ଅଂଶ ରହିଛି କାଦୁଅ, ଏଠି କିଛି ସରକାରଙ୍କର ଅନୁଦାନ ମିଳିଲେ ଢଳେଇ କିମ୍ବା ଟାଇଲି ପକାଇଦେଲେ ହାଟୁଆମାନଙ୍କୁ, ମାନେ ହାଟ ବ୍ୟବସାୟୀମାନଙ୍କୁ ଉପକୃତ ହେବେ। ଏଇଟା ମୋର ସବୁଠାରୁ ବଡ଼ ଦାବି। ଏ ଜିନିଷଟା ମୋ ପାଇଁକି ନୁହେଁ, ଏଇଟା ସମସ୍ତ ଭଗତପୁର ହାଟ ବ୍ୟବସାୟୀଙ୍କ ପାଇଁ କହୁଛି। ସମସ୍ତ ଉପକୃତ ହେବେ। ଆଉ ଏ ଅଞ୍ଚଳର ଇଏ ଭଗତପୁର ହାଟ ଗୋଟେ ଗୌରବ। ସେଥିପାଇଁ ଆମେ ଆମର ପୂର୍ବ ପୁରୁଷଙ୍କର ଗୋଟେ ଅଭିଳାଷ ଆଜି ପୂରଣ ହେଇଛି। ହାଟ ଆଜି ଭଲ ରକମ ଚାଲୁଛି। ଯଦି ସରକାରଙ୍କର ଶୁଭ ଦୃଷ୍ଟି ଟିକେ ପଡ଼ିବ, ଅଧେ କାମ ସରକାରଙ୍କର ଆଶୀର୍ବାଦରୁ ହେଇଛି, ଆଉ ଅଧେ କାମ ସରକାରଙ୍କ ଦ୍ୱାରା ହେଇଯିବ, ତାହେଲେ ଏ ଅଞ୍ଚଳ ଲୋକ ବହୁତ ଖୁସି ହେବେ। ମୁଁ ଆଜି ଏହା ମାଧ୍ୟମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ ମଧ୍ୟ ଅନୁରୋଧ କରୁଛି। ତାଙ୍କୁ ମଧ୍ୟ ଥରେ ଦୁଇଥର ମୁଁ କହିଥିଲି, ସେ ଯେ କହିଥିଲେ ମୋତେ ଏ କାମଟା କରିବା ପାଇଁ କିଛି ଅନୁଦାନ ଦେବେ, କିନ୍ତୁ ଯଦି ଦେଇଦିଅନ୍ତି ଆଉ ଟିକେ ମୁଁ ଭାରି ଖୁସି ହେବି। ମୁଁ ଖୁସି ହେବା ସହିତ ଏ ଭଗତପୁରର ସମସ୍ତ ଜନସାଧାରଣ ଖୁସି ବି ମଧ୍ୟ ହେବେ। ଏତିକି ମୋର ତାଙ୍କ କତିରେ ଗୋଟେ ଅନୁରୋଧ। ସେ ଅନୁରୋଧଟାକୁ ଯଦି ରକ୍ଷା କରିବେ, ଆମେ ସମସ୍ତେ ଚିରଉପକୃତ ହେବୁ।
ଠିକ୍ ଅଛି, ବିଧାୟକଙ୍କ କତିରେ ନିଶ୍ଚିନ୍ତ ଏ ଭିଡ଼ିଓଟି ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ଆମେ ମଧ୍ୟ ବ୍ୟକ୍ତିଗତ ଭାବେ ଭଗତପୁର ଗ୍ରାମବାସୀ ତରଫରୁ ଆପଣଙ୍କର ଯେଉଁ ପୂର୍ବ ଲ୍ୟାଣ୍ଡ ଦେଇଥିଲେ, ସେଥିରେ ସେ କେତେ ଉପକାର ହେଉଛନ୍ତି ଆଉ କେତେ ଲ୍ୟାଣ୍ଡର
ଆମେ ପୂର୍ବ ଲ୍ୟାଣ୍ଡରୁ ବି ବହୁତ ଖୁସି ଅଛୁ। ଏମ୍ଏଲ୍ ଦେଇଥିଲେ, 4 ଲକ୍ଷ ଦେଇଥିଲେ। 4 ଲକ୍ଷର କାମ ଆମେ ଟାଇଲ୍ ପକେଇଛୁ। ଆଉ ପ୍ରାୟ 6 ଲକ୍ଷ ଭଳିଆ ଟଙ୍କା ହେଲେ ଆଉ ଅଧାରୁ ଅଧିକା କାମ ବାକି ଅଛି, ସେ ସେତିକ କାମ ହେଇଯିବ। ଏତିକିଟା ହେଉଛି ମାନେ ଖୁସି। ମୁଁ ସ୍ଥାନୀୟ ଆମର ଯେ ମାନେ ନେତା ସବୁ ଅଛନ୍ତି, ଯେଉଁମାନେ ସର୍ବଦଳୀୟ ନେତାଙ୍କ ସହିତ ଆମର ସମ୍ପର୍କ, ଆମର କାହାର ସେ ବ୍ୟକ୍ତିଗତ କୌଣସି ଦଳକୁ ଆମେ ଗୁରୁତ୍ୱ ଦେଉନୁ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ। ସେହେତୁ ବିଶେଷ କରିକି ସ୍ଥାନୀୟ ଏ ବିଧାୟକଙ୍କୁ ଆମେ ଅତି ସମ୍ମାନ ଦେଉଛୁ। ସେ ଆମ ଅଞ୍ଚଳର ଜଣେ ଭଲ ବିଧାୟକ। ତାଙ୍କର ଏ ଅଞ୍ଚଳ ପ୍ରତି ବହୁତ ଅବଦାନ ଅଛି। ତାଙ୍କ ଦ୍ୱାରା ବହୁତ କାମ ବି ହେଇଛି। ଭଗତପୁରରେ ତାଙ୍କର ବହୁତ କାମ ଅଛି। ଭଗତପୁରରେ ପ୍ରଶଂସକ ମଧ୍ୟ ତାଙ୍କର ବହୁତ ଅଛନ୍ତି। ସେହେତୁ ବିଧାୟକଙ୍କୁ ମୁଁ ଅନୁରୋଧ, ସେ କାମଟାକୁ ଯଦି ଶୁଭ ଦୃଷ୍ଟି ଦେଇକରି କରିଦେବେ, ଆମେ ତାଙ୍କ କତିରେ ମାନେ ନିଶ୍ଚିତ ଭାବରେ
ଭଗତପୁର ଗ୍ରାମବାସୀ ସବୁଦିନ ପାଇଁ ତାଙ୍କୁ
ଚିର ଋଣୀ ହେଇକି ରହିବ।
ଧନ୍ୟବାଦ। ନିଶ୍ଚିତ ଭାବେ ବିଧାୟକ ଆପଣଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବେ ପାଳନ କରିବେ, ଯେହେତୁ ଭଗତପୁରକୁ ମାନେ ସେ ପୂର୍ବରୁ ଦେଇଛନ୍ତି 4 ଲକ୍ଷ ଟଙ୍କା, ତେଣୁ ସେ ନିଶ୍ଚିତ ଭାବେ ଏହାକୁ
ନାଇଁ, ମୁଁ ତାଙ୍କୁ ବି ବ୍ୟକ୍ତିଗତ ଥରେ ଭେଟ କରିଥିଲି। ମୋତେ କହିଥିଲେ ହଁ, ଅବଶିଷ୍ଟ ଅଂଶ କରିଦେବା କାମ। କିନ୍ତୁ ଏପର୍ଯ୍ୟନ୍ତ ତ କ'ଣ ବଜେଟ୍ ହେଇଛି ନ ହେଇଛି ମୁଁ ତ ଜାଣିନି, କିନ୍ତୁ ଚାହିଁଲେ ସେ କରିଦେଇପାରିବେ।
ଧନ୍ୟବାଦ।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।